ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ବର୍ତ୍ତମାନ ଏ ପିଏମ୍ କିଷାନ ଯୋଜନା ନେଇ ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ପଳାଇଛି। ଏଇ ପିଏମ୍ କିଷାନ ଯୋଜନାରେ ବଡ଼ ଅପଡ଼େଟ୍ ଆସିଯାଇଛି ସମସ୍ତ କିଷାନ ଭାଇମାନଙ୍କୁ। ତ ଫ୍ରେଣ୍ଡ, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେଇମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଆସିଯାଇଛି ଏବେ ଏବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ବହୁତ ସାରା କିଷାନ ଭାଇମାନେ ସେକେଣ୍ଡ ଥାର୍ଡ଼ ଫେଜ୍ରେ ଟଙ୍କା ପାଇସାରିଲାନ୍ତି। ଏମିତିରେ ମଧ୍ୟ ବହୁତ ସାରା କିଷାନ ଭାଇମାନେ ଅଛନ୍ତି ବା ସେମାନଙ୍କୁ ସେକେଣ୍ଡ ଥାର୍ଡ଼ ଫେଜ୍ରେ ଟଙ୍କା ମିଳିନାହିଁ ବା ସେମାନଙ୍କର ନାଁ ଲିଷ୍ଟରେ ନାଁ ଥାଇ ମଧ୍ୟ ସେମାନଙ୍କୁ ଟଙ୍କା ମିଳିନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେଇମାନଙ୍କୁ କୃଷକ ଭାଇମାନଙ୍କୁ ଟଙ୍କା ମିଳିବ 100%। ତ ସେଇମାନଙ୍କର କ'ଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିପାରୁନାହିଁ? ଆପଣଙ୍କ ଲିଷ୍ଟରେ ନାଁ ଥାଇ ଅଛି ବା ଆପଣଙ୍କ ପ୍ରଥମ କିସ୍ତିରେ ଟଙ୍କା ମିଳିଛି, ସେକେଣ୍ଡ ଥାର୍ଡ଼ ଫେଜ୍ରେ ଟଙ୍କା ମିଳିନାହିଁ। ତ ଆପଣମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାକି ମୁଁ ପୁରା ବାରିକରେ ମୁଁ ଆପଣଙ୍କୁ ବୁଝେଇଛି ଏଇ ଭିଡ଼ିଓରେ, ଯାହାକି ସମସ୍ତେ ଆପଣମାନେ ବୁଝିପାରିବେ। ଆଉ ମୋତେ ଏଇ କାମଟି ଆପଣମାନେ ନିହାତି ଭାବେ ଆପଣମାନେ ଜଲ୍ଦି ଏଇ ଡିସେମ୍ବର ମାସ ଭିତରେ ହିଁ କରିବାକୁ ପଡ଼ିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ, ଯାହାଫଳରେ ପିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି ବା ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସମସ୍ତଙ୍କ ପାଖକୁ ସେୟାର କରିବେ। ହ୍ୱାଟ୍ସଆପ୍, ଫେସବୁକ୍ରେ ସମସ୍ତଙ୍କୁ ଗୋଟେ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରିବେ। ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିଦେବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନା ଆସିଲେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଇଠି କହି ରଖୁଛି ଯେ ଆପଣମାନେ ଯଦି ଆପଣମାନେ ନିହାତି ଭାବେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା କେଉଁ ଫେଜ୍ରେ ଟଙ୍କା ପାଇଛନ୍ତି। ତ ଲିଷ୍ଟରେ ନାଁ ଅଛି କି ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, କିଛି ଟଙ୍କା ପାଇନାହାନ୍ତି, ନିହାତି ଫଟାଫଟ କମେଣ୍ଟ କରନ୍ତୁ। ତ ଆଉ ଗୋଟେ କଥା, ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖାଇ ଦେଉଛି ଯେ ଆପଣଙ୍କୁ ଟଙ୍କା କ'ଣ ପାଇଁ ମିଳିପାରୁନାହିଁ। ଆପଣମାନେ ଜାଣିଥିବେ, ବହୁତ ସାରା କିଷାନମାନଙ୍କୁ ଯେଉଁ ଅଛି ମିଳିସାରିଛି ସେମାନଙ୍କୁ ସେକେଣ୍ଡ ଥାର୍ଡ଼ ଫେଜ୍ର ଟଙ୍କା। ତ ଆପଣମାନେ ତାଙ୍କର ଆକାଉଣ୍ଟଟି ଅଲରେଡ଼ି NPCI ଜରିଆରେ ଆଧାର ଲିଙ୍କ ଅଲରେଡ଼ି ହେଇକି ଅଛି। ସେଥିପାଇଁ ତାଙ୍କୁ ଯେଉଁ ଏବେ ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଛି, DBT ଜରିଆରେ, ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍ ଜରିଆରେ ଏବେ ଟଙ୍କା ମିଳୁଛି। ମାନେ ଆପଣଙ୍କ ଆଧାର କାର୍ଡ଼ର ସହିତ ଆପଣଙ୍କ ଆଧାର ନମ୍ବରକୁ ଡାଇରେକ୍ଟ ଟଙ୍କା ଯାଉଛି ପିଏମ୍ କିଷାନ ଯୋଜନା ଟଙ୍କା। ତା ସହିତ ଆଧାର କାର୍ଡ଼ର ଲିଙ୍କ ଥିବ NPCI ଜରିଆରେ, ତାପରେ ଆପଣଙ୍କ NPCIରୁ ଯିବ ଟ୍ରାନ୍ସଫର୍ ହୋଇକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ତ ଏଇମାନଙ୍କର ଯେଉଁମାନଙ୍କର ଲିଙ୍କ ଅଛି, ସେମାନଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯାଉଛି। ତ ଆପଣମାନେ ଯଦି ଏଇ ଯୋଜନା ଏଇ ଲିଙ୍କଟି କରିନାହାନ୍ତି, ଆପଣମାନେ ଜାଣିଥିବେ ଯେ ଆଧାର ଲିଙ୍କଟି କରିବା ପାଇଁ କୁହାଯାଇଥିଲା। ତ ଆଧାର ଲିଙ୍କ ଆପଣମାନେ କେଉଁଠି କରିଛନ୍ତି? ତ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣମାନଙ୍କ NPCI ଆଇଡ଼ିରେ ଆପଣଙ୍କ ଆଧାର ଲିଙ୍କଟି କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ବୁଝିପାରୁଥିବେ ଯେ ଆପଣଙ୍କ କେଉଁଠିକି ଯାଇ ଆପଣମାନେ ଆଧାର ଲିଙ୍କଟି କରିବାକୁ ପଡ଼ିବ, ଯାହାକି ଫ୍ରେଣ୍ଡସ୍, ମୁଁ ସମ୍ପୂର୍ଣ୍ଣ ଭାବେ ବାରିକରେ ବୁଝେଇ ନେଉଛି ଏଇଠି। ତ ଆପଣଙ୍କ ବ୍ୟାଙ୍କକୁ ଯିବାକୁ ପଡ଼ିବ, ଗୋଟେ ଫର୍ମ ରହୁଛି, ଯାହାକି NPCI ଜରିଆରେ ଆପଣଙ୍କ ଆଧାର ଲିଙ୍କଟି କରିବାକୁ ପଡ଼ିବ। ଆଧାର ଲିଙ୍କଟି କରାଇଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ଯାହାକି ଏବେ ଏବେ ଯେଉଁ ମୋଦି ସରକାରଙ୍କର ସେକେଣ୍ଡ ଥାର୍ଡ଼ ଫେଜ୍ର ଟଙ୍କା ମିଳୁଛି ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍। ଆପଣମାନେ ପ୍ରତ୍ୟେକଟି ବର୍ଷ ଯେଉଁ ଟଙ୍କା ମିଳିବ, ଆପଣଙ୍କ ଆଧାର ନମ୍ବରକୁ ଡାଇରେକ୍ଟ ଟଙ୍କା ଯିବ। ତାପରେ ଆଧାର ନମ୍ବରରୁ ଆପଣଙ୍କ NPCI, ତାପରେ NPCIରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଆପଣମାନେ ନିହାତି ବୁଝିପାରୁଥିବେ। ତ ଏଇ NPCIରେ ଆପଣଙ୍କ ଆଧାର ଲିଙ୍କଟି ପ୍ରଥମେ କରିବାକୁ ପଡ଼ିବ। ତ ଆଧାର ନମ୍ବରରେ ଆପଣଙ୍କ ଟଙ୍କାଟି ଆସିବ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପଣଙ୍କ ନିକଟସ୍ଥ CS centre ଯାଇ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତି ବର୍ଷ 6000 ଟଙ୍କା ତିନୋଟି କିସ୍ତିରେ ବା କାଳିଆ ଯୋଜନା ଟଙ୍କା ମଧ୍ୟ ଆପଣଙ୍କୁ ଟଙ୍କା ମିଳିଯିବ। ଯାହାକି ଆପଣମାନେ ଭଲ ଭାବେ ଜାଣିଥିବେ, ବହୁତ ସାରା କିଷାନମାନେ ମଧ୍ୟ କାଳିଆ ଯୋଜନା ଟଙ୍କା ପାଉଛନ୍ତି ବା ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି। ତ ଆପଣମାନେ ଏହିପରି ଭାବେ ଆପଣମାନେ ଆପ୍ଲାଏ କରି ମଧ୍ୟ ଟଙ୍କା ପାଇପାରିବେ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍, ଛୋଟିଆ ଇନଫର୍ମେସନ୍, ସମସ୍ତଙ୍କୁ ଜାଣି ରଖିବା ନିହାତି ଭାବେ ଆବଶ୍ୟକ ଥିଲା। ବହୁତ ସାରା କିଷାନମାନେ ଅଛନ୍ତି ଯେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ସେଇମାନଙ୍କୁ ଏଇ କାମ କଲେ ହିଁ ଆପଣଙ୍କୁ ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ଏତିକି ଥିଲା। ଯଦି କିଛି କିଛି ବୁଝିପାରୁନାହାନ୍ତି, ନିହାତି ଭାବେ ଫଟାଫଟ କମେଣ୍ଟ କରିବେ ଆଉ ଅଧିକରୁ ଅଧିକ ସେୟାର କରି ଭିଡ଼ିଓକୁ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।